के ऊपर जंगल के पार देखो कौन अपने शहर आया यार। बड़ी बड़ी आंखें और मुंह है छोटा सा, सिर पे है टोपी और गाल मोटा सा।
मोहे रंग दो लाल, नंद के लाल लाल, छेड़ो नहीं बस रंग दो लाल, मोहे रंग दो लाल।
ନମସ୍କାର, ଆଳାପର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ଲକ୍ଷ୍ୟ ଥାଏ ନିଜ ଜୀବନରେ। ସେ କେତେବେଳେ ଭଲ ପାଠ ପଢ଼ିକିନା ଡାକ୍ତର ହେବାକୁ ଚାହାନ୍ତି, କିଏ କିଏ କେବେ ଭଲ ପାଠ ପଢ଼ିକିନା ଇଞ୍ଜିନିୟର ହେବାକୁ ଚାହାନ୍ତି, ଆଉ ଜଣେ ଜଣେ ଭଲ ଅଭିନେତା କି ଅଭିନେତ୍ରୀ ହେବାକୁ ମଧ୍ୟ ଚାହାନ୍ତି। ତେବେ ଆଜି ଆମ ଗହଣରେ ଯେଉଁ ଯୁବ ପ୍ରତିଭା ଉପସ୍ଥିତ ଅଛନ୍ତି, ସେ କେବଳ ଗୋଟାଏ କ୍ଷେତ୍ରରେ ନୁହେଁ, ବିଭିନ୍ନ କ୍ଷେତ୍ରରେ ନିଜ ଅଭିଜ୍ଞତା ପ୍ରତିପାଦନ କରିବାକୁ ଚାହାନ୍ତି। ତେବେ ଚାଲନ୍ତୁ, ସେଇ ଯୁବ ପ୍ରତିଭା ଅନିଶା ପଟ୍ଟନାୟକଙ୍କୁ ସ୍ୱାଗତ କରିବା ଆମର ଏ କାର୍ଯ୍ୟକ୍ରମକୁ।
Thank you so much, Smriti, ମୋତେ ଏଇଠି ଇନଭାଇଟ୍ କରିଥିବାରୁ ଫାର୍ଷ୍ଟ ଅଫ୍ ଅଲ୍, ଆଣ୍ଡ ଏତେ ବଢ଼ିଆ ଇଣ୍ଟ୍ରୋଡକ୍ସନ୍ ଦେଇଥିବାରୁ।
ଆଚ୍ଛା, ତେବେ ଅନିଶା, ଆପଣଙ୍କର ଜର୍ଣ୍ଣିଟା, ମାନେ ଏଇ ଗ୍ଲାମର ଦୁନିଆକୁ ବା ଏ ମନୋରଞ୍ଜନ ଦୁନିଆକୁ ଆପଣଙ୍କ ଜର୍ଣ୍ଣିଟା କେଉଁଠୁ ଆରମ୍ଭ ହେଇଥିଲା, କେମିତି ଆରମ୍ଭ ହେଇଥିଲା, ସେ ବିଷୟରେ ଟିକେ କହିବେ?
ଫର୍ଷ୍ଟ ହେଲା ଗ୍ଲାମର ଲେନ୍କୁ ଆସିବାକୁ ହେଲେ ଆକ୍ଟିଂ ଆପଣ କହୁଛନ୍ତି, କିନ୍ତୁ ମୁଁ ଫର୍ଷ୍ଟ ଷ୍ଟାର୍ଟ କରିଥିଲି ମଡେଲିଂରୁ, ମାନେ ପେଜେଣ୍ଟ କମ୍ପିଟିସନରୁ ବେସିକଲି। ତ ମୋର ଷ୍ଟାର୍ଟ ହେଇଥିଲା ଫାର୍ଷ୍ଟ 2018ରେ ପ୍ୟାଣ୍ଟଲୁନ୍ସ ମିସ୍ ରଜରୁ। ତ ସେଇଠି ମୋର କିଛି ଏକ୍ସପିରିଏନ୍ସ ନଥିଲା ମଡେଲିଂ ଉପରେ, ନା ମୋତେ ଠିକ୍ସେ ର୍ୟାମ୍ପ ୱାକ୍ରେ ଚାଲିବା ବି ଆସୁନଥିଲା। ବଟ୍ ମୁଁ ସେଇଠି ବହୁତ କଷ୍ଟରେ ନିଜେ ନିଜେ ମାନେ ଭାବିକି ଯାଇଥିଲି ଦ୍ୟାଟ୍ କିଛି କରିବି କି ପ୍ରେଜେଣ୍ଟ କରିବି ନିଜେ ନିଜକୁ, ନିଜର ଡରଟାକୁ ହଟେଇବି ସମସ୍ତଙ୍କ ସାମ୍ନାରେ ନିଜକୁ ପ୍ରେଜେଣ୍ଟ କରିକି। ତ ମୁଁ ନିଜେ ନିଜେ ଅନଲାଇନ୍ରେ ର୍ୟାମ୍ପ ୱାକ୍ ଶିଖିଲି, କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ, ଯାହା ବି ପେଜେଣ୍ଟସରେ ଯାହା ବି ହୁଏ, ଯେମିତିକି ହେଲା ଆମର ମିସ୍ ଇଣ୍ଡିଆ କମ୍ପିଟିସନ୍କୁ ନେଇକି ହେଲା କି ସବୁ ଜିନିଷକୁ ଦେଖିକି ମୁଁ ଟିକେ ଟିକେ ଶିଖିଲି। ଦେନ୍ ନିଜେ ନିଜେ ଅଡ଼ିସନ୍ ଦେଲି। ତାପରେ ନିଜେ ଯେତେବେଳେ ସିଲେକ୍ଟ ହେଲେ, ଦ୍ୟାଟ୍ ପ୍ୟାଣ୍ଟଲୁନ୍ସର ପେଜ୍ରେ ନିଜକୁ ଫିଚର୍ କରିବା for the very first time in Facebook ପେଜ୍ରେ, ତ ବହୁତ ଖୁସି ଲାଗିଲା। ମୁଁ ନିଜେ ବି ଜାଣିନି କି ମୁଁ ସିଲେକ୍ଟ ହେଇଯାଇଛି। ତାପରେ ମାନେ ମୁଁ ଥିଲି I think 2000 କଣ୍ଟେଷ୍ଟେଣ୍ଟରୁ ମୁଁ ହେଲି ଟପ୍ 30ରେ। ମୁଁ ବହୁତ ଖୁସି ହେଇଥିଲି। ମୋ ପ୍ୟାରେଣ୍ଟସ୍ ହେଲା, ମୋ ମାମା ବାପା ସମସ୍ତେ ଖୁସି ହେଲେ, ତୋର କିଛି ବିନା ଏକ୍ସପିରିଏନ୍ସରେ, ମାନେ ବିନା ଏକ୍ସପିରିଏନ୍ସରେ ତୋତେ ର୍ୟାମ୍ପ ୱାକ୍ ବି ଠିକ୍ସେ କରି ଆସୁନଥିଲା, ତୁ ଖାଲି କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ କଲୁ ଆଣ୍ଡ ମୋତେ ଡାନ୍ସ ଫାନ୍ସ ବଗେରା କରିବାକୁ ଯାହା କହିଥିଲେ ମୁଁ କଲି ଆଣ୍ଡ ସେଇଥିରେ ମୋତେ ସିଲେକ୍ଟ କରିଦେଲେ। ତାପରେ ଆମର ଗ୍ରୁମିଂ ସେସନ୍ ହେଲା। ଆମର ମାନେ ଓଡ଼ିଶାର ବହୁତ ଟପ୍ ମଡେଲ୍ସ ଆଣ୍ଡ ଆମର ରେଡ଼ିଓ ଚକୋଲେଟ୍ର ଜଣେ ଥିଲେ ଆର୍ଜେ, ତ ସେ ଆମର ମେଣ୍ଟର ଥିଲେ। ଆମକୁ ସବୁ ଜିନିଷରେ କହିବା, ଷ୍ଟାଇଲ୍, ମେକଅପ୍ ହେଲା, ଷ୍ଟାଇଲ୍, ଲୁକ୍, ସବୁ ଜିନିଷରେ, ଇଭେନ୍ ରାମ୍ପ ୱାକ୍ରେ ବି ଆମକୁ ବହୁତ ଷ୍ଟ୍ରଗଲ୍ କରେ କରେ ଶିଖେଇଲେ। ମାନେ ମୁଁ ଗୋଟେ ପର୍ସନ୍ ଯିଏକି କେବେ ହିଲ୍ରେ ମୁଁ ନଥାଏ, ତ ମୁଁ ହିଲ୍ରେ ଚାଲିବାଟା ଶିଖିଲି, ଯେଉଁଟା ମୋତେ ବହୁତ କଷ୍ଟ ହେଲା, ପେନଫୁଲ୍।
ବହୁତ ଖୁସି ଲାଗିଥିବ ଆପଣ ମାନେ କେବେ ଯୋଉଟା ଶିଖିନଥିଲେ ସେଇଟା ଶିଖିଗଲେ।
ହଁ, ଖୁସି ତ ଲାଗିଲା, କିନ୍ତୁ ପୁରା ଗୋଟେ ଦିନ ଗୋଟେ ହିଲ୍ରେ ଚାଲିବାଟା ବହୁତ କଷ୍ଟ। ଦେନ୍ ଗ୍ରୁମିଂ ସେସନ୍ ହେଲା, ଦେନ୍ ସେଇଠୁ ତାଙ୍କଠୁ କିଛି ଶିଖିଲା ପରେ ନିଜେ ବି
ଆଚ୍ଛା, ସେଇ କମ୍ପିଟିସନରେ ଆପଣଙ୍କୁ ଯେତେବେଳେ କ୍ୱେଶ୍ଚିନାରୀ ସେସନ୍ ଆରମ୍ଭ ହେଲା, ତ କୋଉ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲେ, କେମିତି ଥିଲା ସେ କ୍ୱେଶ୍ଚିନ୍ ସବୁ?
ନାଇଁ, ଫାର୍ଷ୍ଟ ଯେତେବେଳେ ଥିଲା ଆମର ଜେନେରାଲ ନଲେଜ ହିଁ ପଚାରିଥିଲେ ନର୍ମାଲି। ଦେନ୍ ଆମକୁ ଜଷ୍ଟ ଓନ୍ଲି ଗ୍ରୁମିଂ କରେଇଥିଲେ, ସବୁ ଜିନିଷ କେମିତି ଚାଲିବା ଶିଖିବା, କେମିତି କହିବା।
ସେମାନେ ହିଁ ଶିଖେଇଥିଲେ ଫାର୍ଷ୍ଟ ତମକୁ ଶିଖେଇଲେ?
ନାଇଁ, ସେକେଣ୍ଡ ଯେତେବେଳେ ସିଲେକ୍ଟ ହେଲା ପରେ ଟପ୍ 30 ପରେ ଶିଖେଇଲେ।
ଆଚ୍ଛା ଆଚ୍ଛା
ତାପରେ ମାନେ ଯେହେତୁ ଆମର ବାହାରୁ ଆସୁଥିଲେ, ଆମର ରିଚା ଚଡ୍ଡା ଥିଲେ, ବଲିଉଡର ସେଲିବ୍ରିଟି ରିଚା ଚଡ୍ଡା ଆମର ଗେଷ୍ଟ ହେଇକି ଆସୁଥିଲେ, ଆଣ୍ଡ ଅଲିଉଡର ଜଣେ ବି ଥିଲେ ସୂର୍ଯ୍ୟମୟ ମ୍ୟାମ୍।
ୱେଲ୍ ନୋନ୍ ଜଜ୍ ସେମାନେ।
ହଁ, ତ ତାଙ୍କ ଆଗରେ ଯେହେତୁ ସେମାନେ ଆମକୁ କ୍ୱେଶ୍ଚନ୍ ପଚାରିବେ, ତ ଆମକୁ ଫୁଲି ପ୍ରିପେୟାର ରହିବାକୁ ପଡ଼ିବ କି ଏଇଟା କାଳେ ପଚାରି ପାରନ୍ତି କି ତମକୁ ଏଇଟା ଯାହା
କିଛି ବି ପଚାରି ପାରନ୍ତି, ତାଙ୍କ ମାଇଣ୍ଡକୁ ଯୋଉ ବି ଟାଇପର କ୍ୱେଶ୍ଚିନ୍ ଆସିବ, କିଛି ବି ପଚାରି ପାରନ୍ତି।
ଯାହା ବି ଆସିବ। ତ ଯେହେତୁ ଟପ୍ 30 ଆଜ୍ ମାନେ କିଛି ନୂଆ ଜିନିଷ, ଯେହେତୁ ଆମେ ସେ ଜିନିଷ ଏକ୍ସପିରିଏନ୍ସ କରୁନୁ। ଆଉ ଗୋଟେ ଜିନିଷ, ଯେତିକି ବି ଥିଲେ ଟପ୍ 30ରେ, ସେମାନେ ସମସ୍ତେ ଏକ୍ସପିରିଏନ୍ସ ଥିଲେ। କିଏ କିଏ କେଉଁ ପେଜେଣ୍ଟ ୱିନର ବି ଥିଲେ, କେତେ ଜଣ ପ୍ରଫେସନାଲ ମଡେଲ୍ସ ବି ଥିଲେ। ତ ତାଙ୍କୁ ପ୍ରପର ଜଣା ଥିଲା କେମିତି ଆମେ ଷ୍ଟାଇଲ୍ କରିବୁ, କେମିତି କ'ଣ କରିବୁ। ଆଣ୍ଡ ଆମକୁ ସେଇ ମଝିରେ ଗୋଟେ ଗୋଟେ ଆସାଇନମେଣ୍ଟ ଦିଆହେଇଥିଲା, ଆସାଇନମେଣ୍ଟ ନୁହଁ, ନିଜେ ନିଜର ଷ୍ଟାଇଲକୁ ବି ପ୍ରେଜେଣ୍ଟ କରିବାର ଥିଲା। ତ ଆମକୁ କିଛିଟା ବ୍ରାଣ୍ଡସ୍ ଦିଆହେଇଥିଲା, ଯେହେତୁ ପ୍ୟାଣ୍ଟଲୁନ୍ସର ଥିଲା, ତ ଆମକୁ ପ୍ୟାଣ୍ଟଲୁନ୍ସର କିଛିଟା ବ୍ରାଣ୍ଡ ଦିଆହେଇଥିଲା। ତ ଆମକୁ ସେଇ ଭିତରୁ ନିଜେ ନିଜେ ପିକ୍ କରିବାର ଅଛି କି ନିଜ ଷ୍ଟାଇଲିଂଟା ତମକୁ ଶୋ କରିବାର ଅଛି। ତ ନିଜେ ନିଜେ ଆମେ ପ୍ରେଜେଣ୍ଟ ସବୁ ନିଜର ପୁରା ଟ୍ୟାଲେଣ୍ଟ ତମକୁ ଶୋ କରିବାର ଅଛି।
ଯେତେ ନିଜ ଟ୍ୟାଲେଣ୍ଟକୁ ତମେ ଶୋ ଅଫ୍ କରିପାରିବ, ପୁରା ଜି ଜାନ୍ ଲଗେଇଦବ ତମେ।
ନିଶ୍ଚୟ। ତ ସେଇଟା ହେଲା ପରେ ତ ମୋର ଏତେ ଷ୍ଟାଇଲିଂ ସେନ୍ସ ନଥିଲା, ସବୁ ଜିନିଷ ଧୀରେ ଧୀରେ ଶିଖିଲି, ସବୁ କଲି। ଦେନ୍ ଲାଷ୍ଟରେ
ସେତେବେଳେ ସାୟଦ ତମେ ଛୋଟ ଥିବ, ମାନେ
ମୁଁ +3 first second first year second year I think ଥିଲା।
କଲେଜ ଲାଇଫରେ ଥିଲ।
ହଁ। ଆଣ୍ଡ ଜଣେ କ'ଣ କିଛି ନ ଜାଣିକି ଯେତେବେଳେ ଗୋଟେ ଜାଗାକୁ ପଳାଏ ତ ତାକୁ କଷ୍ଟ ହବ। ଆଣ୍ଡ ଧୀରେ ଧୀରେ ତାପରେ ଶିଖିଲି ମୁଁ। ଦେନ୍ ଆମର ଯେମିତି ନର୍ମାଲ ର୍ୟାମ୍ପ ୱାକ୍ ହେଲା, ଯାହା ବି ଶିଖେଇଥିଲେ, ପୁରା 2 ଦିନ ଆମକୁ ଚଲେଇଲେ ବହୁତ କଷ୍ଟରେ, ଗୋଡ଼ ପେନ୍ ହେଉଥାଏ, କିନ୍ତୁ କଷ୍ଟେ ମଷ୍ଟେ ଅଭ୍ୟାସ ନାହିଁ କିନ୍ତୁ କରିବାକୁ ବାଧ୍ୟ, ଯେହେତୁ ଗୋଟେ ଜିନିଷ କରିଦେଇଛି। ଦେନ୍ ତାପରେ ଆମର ramp walk session, question answer round ସବୁ ହେଇକି ମୁଁ ଯେତେବେଳେ ଟପ୍ 5 ଆନାଉନ୍ସ ହେଲି, ମୁଁ ଏମିତି ନର୍ମାଲି ଠିଆ ହେଇଥାଏ, ମାନେ ମୋତେ ହିଁ ବିଲିଭ୍ ହେଉନଥାଏ କି ମୋତେ ଟପ୍ 5 ଆନାଉନ୍ସ କରିସାରିଲେ, ଯେବେ ମୁଁ first contestant of the top 5।
ହଁ ହଁ ହଁ
ମୁଁ ଏମିତି ଶିଭର ହେଇକି ଠିଆ ହେଇଥାଏ, ମୋତେ କହୁଥାନ୍ତି ଯାଉନ ଅନିଶା ଗୋ, ଅନିଶା ଗୋ। ମୁଁ ସେଠି କହିଲେ तुम वो ମାନେ ଗୋଟେ ମ୍ୟାମ୍ ଥିଲେ ଜଣେ ବମ୍ବେର, ସେ କହିଲେ तुम जाओगे या फिर तुम्हारा नाम काट दिया जाएगा। नहीं नहीं मैम, जा रही हूँ, जा रही हूँ। ତ ମୁଁ ପଳେଇଥିଲି। ମୁଁ ପୁରା ଥର ଥରେ ଯାଇଛି, ଯାଇକି ଗୋଟେ ର୍ୟାମ୍ପ ୱାକ୍ କରିଦେଇକି ଜଷ୍ଟ ପଳେଇ ଆସିଛି। ଜଷ୍ଟ ଆମର ଯେହେତୁ ଆନାଉନ୍ସ ହେଲା, ଆମକୁ ଯାଇକି କରିବାର ଆସିଲା। ତାପରେ 5 ଆନାଉନ୍ସ ହେଲା, ଦେନ୍ ଆମକୁ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଯେମିତି ହୁଏ ପଚରା ହେଲା, ସବୁ ହେଲା। ଦେନ୍ ସେଇଠୁ ମୁଁ କଟିଗଲି ଲାଷ୍ଟରେ। କ'ଣ I think ହେଲା କ୍ୱେଶ୍ଚିନ୍, ଯେହେତୁ ଏକ୍ସପିରିଏନ୍ସ ନାହିଁ ମୋର ସବୁ କୋଉଥିରେ।
ସେଇ ଟାଇମରେ କେମିତି ଲାଗିଥିଲା ତମକୁ, ମାନେ ଯେତେବେଳେ ଯେତେବେଳେ ସେ ମନା କଟିଗଲା ତମେ ଏଣ୍ଡ ମୁମେଣ୍ଟରେ ହେଲା, ତ କେମିତି ଲାଗିଥିଲା ତମକୁ?
ମୁଁ ବହୁତ ନର୍ଭସ୍ ଥିଲି। ନା, ମୁଁ କଟି ନଥିଲି ଆକ୍ଚୁଆଲି। ମାନେ ଆମର ଟପ୍ 5 ଥିଲେ, କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ପରେ ଡାଇରେକ୍ଟ ଆନାଉନ୍ସ କରିଦେଲେ ଇଏ ୱିନର, ଇଏ ମାନେ ଫର୍ଷ୍ଟ ରନର ଅପ୍, ସେକେଣ୍ଡ ରନର ଅପ୍। ତ କଟି ନଥିଲୁ, ଆମେ ଟପ୍ 5ରେ ହିଁ ଥିଲୁ।
ଟପ୍ 5ରେ ଥିଲ, ଟପ୍ 5 କଣ୍ଟେଷ୍ଟାଣ୍ଟ।
ସେଇଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। କିଛି ନ କରିକି ଏତେ ଏକ୍ସପିରିଏନ୍ସ ଲୋକମାନଙ୍କ ସାଙ୍ଗେ ରହିକି ସେମାନେ କଟିଗଲେ, ମୁଁ ଆଗରେ ପଳେଇ ଆସିଲି। ତ ଖୁସି ଯେତିକି ଲାଗୁଥାଏ, ମାନେ ମୁଁ କହିଲି ମୁଁ ୱିନର ନହେଲେ ନାହିଁ, ମୁଁ ଟପ୍ 5ରେ ଅଛି, ମୁଁ ବହୁତ ଖୁସି ସେଥିପାଇଁ।
ଅବଭିୟସଲି, କିଛି ନ ଜାଣିକିନା ଫର୍ଷ୍ଟ ଷ୍ଟେପରେ ନିଜର ଫର୍ଷ୍ଟ ଆଚିଭମେଣ୍ଟ ତମେ ଟପ୍ 5, ମାନେ not a small thing.
ସେ ବି ବିନା experience
ବିନା ଏକ୍ସପିରିଏନ୍ସରେ, କିଛି ଟ୍ରେନିଂ ନାହିଁ ବଗେରା ନାହିଁ, କିଛି ବି ନାହିଁ, ତ ଅବଭିୟସଲି ଏଇଟା ଗୋଟେ ବହୁତ ବଡ଼
ତ ତାପରେ ମୋର ନିଶା ଗୋଟେ ହେଲା। ମୁଁ କହିଲି ନାଇଁ, ମୋତେ ପେଜେଣ୍ଟ କରିବାର ଅଛି।
ଲାଇନରେ ଯିବାର ଅଛି।
ନା, ଲାଇନରେ ନାହିଁ, ମୋତେ ପେଜେଣ୍ଟ ଗୋଟେ କମ୍ପିଟିସନ ହେଲା, ଆସିବି, ବହୁତ ଲୋକ ଜଜ୍ କରିବେ, ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ପଚାରିବେ।
Competition,
ଆଣ୍ଡ ନିଜର ବି ଗୋଟେ ହେଲା କି ମୁଁ ଟିକେ ନିଜର ଡରଟା ସେଟା ଲୋକମାନଙ୍କ ସାମ୍ନାରେ କେମିତି ଫେସ୍ କରିବା କଥା, କେମିତି କଥା ହେବା କଥା, ସେଇ ଜିନିଷଟା ଡରଟା ମୁଁ ହଟେଇବା ପାଇଁ ମୁଁ ସେଇଠୁ ପାର୍ଟିସିପେଟ୍ କଲି। ଦେନ୍ ମିସ୍ ରଜ ଡିଭା, ସେଥିରେ ବି ମୁଁ ଫାଇନାଲିଷ୍ଟ ଥିଲି। ଦେନ୍ ଲାଷ୍ଟ ପେଜେଣ୍ଟ ମୁଁ ଆଟେଣ୍ଡ କରିଥିଲି ମିସ୍ ଟିନ୍ ଇଣ୍ଡିଆ। ମୁଁ ଷ୍ଟେଟ୍ରେ ଗୋଟେ ହିଁ ଗଲି, ମିସ୍ ଟିନ୍ ଇଣ୍ଡିଆ ଫାଇନାଲିଷ୍ଟ। ଓଡ଼ିଶା
ଷ୍ଟେଟରେ ତମେ ଗୋଟେ ହିଁ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲ।
ହଁ, କରିଥିଲି, ବଟ୍ ଅନଫର୍ଚୁନେଟଲି ମୁଁ ଯାଇପାରିଲିନି। ମୋର ସେମିଷ୍ଟର ଏକ୍ଜାମ୍ ହେଇଗଲା ସେଇ ଟାଇମ୍କୁ, ଡିସେମ୍ବରକୁ ଥିଲା, ଜଷ୍ଟ ଏଇ 2019ର ହିଁ ଡିସେମ୍ବର ମୋର ଏକ୍ଜାମ୍ ଥିଲା। ସେ ତ ଡେଲିରେ ବି ହବାର ଥିଲା କମ୍ପିଟିସନ୍, ତ ମୁଁ ଏତେ ବାଟ ଟ୍ରାଭେଲ୍
ଏତେ ବଡ଼ ଚାନ୍ସ ମିସ୍ କଲା ବେଳେ ବହୁତ ହି
ଆଣ୍ଡ ମୁଁ I was the first contestant ଯିଏକି ମାନେ ସେଇଠି ଅନ୍ the spot select ହେଇଥିଲା ଓଡ଼ିଶା ପାଇଁକା। ତ ସେଇଟା ଗୋଟେ ଥିଲା, ବଟ୍ ଇଚ୍ଛା ଥିଲା। ମୁଁ କହିଲି ମୁଁ ଷ୍ଟେଟ୍କୁ ଯାଇକି ରିପ୍ରେଜେଣ୍ଟ କରିବି, ଜିତେ ନ ଜିତେ, ବଟ୍ ଗୋଟେ ମାନେ ମିସ୍ ଟିନ୍ ଇଣ୍ଡିଆ ଓଡ଼ିଶା ଟ୍ୟାଗ୍ଟା ଆଟଲିଷ୍ଟ ନେଇକି ଆସିବି। ବଟ୍ ସେଇଟା ଯାଇ ତ ପାରିଲିନି, ଆଉ ହେଲାନି।
ହେଲାନି।
ତ ସେଇଟା
ସେଥିରେ ତମର ବି କ'ଣ ଦୋଷ ଅଛି? ତମେ ତ ଆଟେଣ୍ଡ ହିଁ କରିନ। ଆଟେଣ୍ଡ କରିଥିଲେ ମେ ବି ତମେ ୱିନର ବି ହେଇପାରିଥାନ୍ତ। ସେଟା କିଏ କହିବ ସେଇଟା?
ଫର୍ଷ୍ଟ ଟାଇମ୍ ଯେତେବେଳେ ସମସ୍ତଙ୍କ ସାମ୍ନାରେ ନିଜକୁ ପ୍ରେଜେଣ୍ଟ କରିବାର ଥିଲା, ଆକ୍ଟିଂରେ ବି, ଯେଉଁଟା କେବେ କରିନି ଲାଇଫ୍ରେ, ମାନେ କରିଛି କିନ୍ତୁ ଗୋଟେ ଲାଇଭ୍ ଅଡ଼ିଏନ୍ସ ସାମ୍ନାରେ କରିଥିଲି, କିନ୍ତୁ କ୍ୟାମେରାରେ କରିବାଟା ଅଲଗା ଜିନିଷ। ଆଙ୍ଗେଲ ଦେଖ, ଇଏ ଦେଖ, ସେ ଦେଖ, ବହୁତ ସାରା ଜିନିଷ ଥାଏ। ତେଣୁ ମୁଁ ଯେତେବେଳେ କଲେଜରେ ଡ୍ରାମା ବି କରୁଥିଲି, କମ୍ପିଟିସନରେ ବି, ବାହାରେ ବି, ମାନେ ବାହାରେ ମାନେ କଲେଜ ଥ୍ରୁରୁ ଯାଇକି ଡ୍ରାମା ଗୋଟେ ଦୁଇଟା କରିଛି, ଟିକେ ଟିକେ ଏକ୍ସପିରିଏନ୍ସ ଥିଲା। ମୁଁ ସେଥିପାଇଁ ଆକ୍ଟିଂରେ ବି ଟିକେ ଇଣ୍ଟରେଷ୍ଟ ଥିଲା। ଯେତେବେଳେ ମୁଁ ପାଇଲି ଗୋଟେ ଅପରଚ୍ୟୁନିଟି, ମୋର ଗୋଟେ ଜିନିଷ କି ମୁଁ ଗୋଟେ
ନିଜ ସ୍କିଲ୍ଟା ରିପ୍ରେଜେଣ୍ଟ କରିବା ପାଇଁ ସମସ୍ତଙ୍କ ଆଗରେ।
ହଁ, ନିଶ୍ଚୟ। ଆଉ ମୋତେ ଯେତେବେଳେ ଛୋଟ ଛୋଟ କୌଣସି ବି ଅପରଚ୍ୟୁନିଟି ମିଳେ, ମୁଁ ସେଟା ମିସ୍ କରିବାକୁ କେବେ ବି ମାନେ ପଛହଟା ଦିଏନି, କ'ଣ ଯାହା ବି। ତ ଚାଲିଥିଲା ସେମିତି। ହେଲା ପରେ ଦେନ୍ ଅନିଶାରୁ ଅମୃତା ହେଇଗଲା।
ଆଚ୍ଛା, ଅନିଶାରୁ ଅମୃତା।
ଅମୃତା।
ପୋଷ୍ଟପୋନ୍। ଆଚ୍ଛା, ତ ମାନେ ଏବେ ଲାଇଫରେ ତମର କିଛି ଏମିତି କିଛି ଟର୍ଣ୍ଣିଂ ପଏଣ୍ଟ ଆସିଛି ଯୋଉଥିପାଇଁ କି ତମେ ମାନେ ବହୁତ ଖୁସି ଅଛ, ବହୁତ ହାପି ଅଛ, ରିସେଣ୍ଟ କେସ୍?
ରିସେଣ୍ଟ, ହଁ, ରିସେଣ୍ଟ ହେଇଥିଲା। ମାନେ ବର୍ତ୍ତମାନ କହିବି, ସିରିଏଲ୍ ସରିଲା ପରେ ରିସେଣ୍ଟ I think Kumar Purnima ଟାଇମ୍ରେ, ମାନେ ଗୋଟେ ଦିନରେ ଦୁଇଟା ଜିନିଷ ହେଇଥିଲା। ମାନେ ଗୋଟେ ଟ୍ରାଜେଡି ହେଇଛି, ଗୋଟେ ମ୍ୟାଜିକ୍ ହେଇଛି। ଗୋଟେ ଟ୍ରାଜେଡି ହେଲା, ମୋ ଫୋନ୍ରୁ ସବୁ ଜିନିଷ ଡିଲିଟ୍ ହେଇଗଲା।
ଗୋଟେ ଦିନରେ। ଆଣ୍ଡ ତା ପୂର୍ବରୁ ଲକିଲି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ମାନେ ମୋ ଖୁସି ପାଇଁ। ଏବେ ଯଦି ଇନଷ୍ଟାଗ୍ରାମରେ ରିଲ୍ସ ଆସିଲାଣି, ଯେମିତି ଟିକଟକ୍ ଫିକଟକ୍ ଥିଲା, ମୁଁ ଗୋଟେ ରିଲ୍ ପୋଷ୍ଟ କରିଥିଲି ଆମର ଗୋଟେ 15 ସେକେଣ୍ଡର ଗୋଟେ ଡାନ୍ସ ଭିଡ଼ିଓ। ସେଇଟା ହେଲା ଆମର ଯେଉଁ ସ୍ଲୋ ମୋସନରେ ନାଚିବା ଟିକେ ରଙ୍ଗବତୀ ଡାନ୍ସ, ସେଇଟା ବହୁତ ପପୁଲାର ଗୀତଟା, ଓଡ଼ିଆ ଡାନ୍ସ। ତ ମୁଁ ସେଇଟାରେ ଜଷ୍ଟ 15 ସେକେଣ୍ଡର ଗୋଟେ ଭିଡ଼ିଓ ବନେଇକି ପୋଷ୍ଟ କରିଥିଲି। ଆଣ୍ଡ ସେଇଟା 2 ଦିନରେ ମାନେ ଭାଇରାଲ ହେଇନଥିଲା, ବହୁତ ଲୋକ ପସନ୍ଦ କରିଥିଲେ, କିନ୍ତୁ ସେଟା 2 ଦିନରେ ଇନଷ୍ଟାଗ୍ରାମ ସେଟାକୁ ଫିଚର କରିଦେଲା। ଦ ଆପ୍ ଇନଷ୍ଟାଗ୍ରାମ ଇଟସେଲ୍ଫ ସେଟା ଫିଚର କଲା। Then probably I think one ୱିକ୍ରେ 2 million cross କଲା ଭିଡ଼ିଓଟା। ଏଥିପାଇଁ ବେଶୀ ଖୁସି ଲାଗିଲା କାହିଁକି ସେଟା ଆମର ଓଡ଼ିଆ ଗୀତ, ସମ୍ବଲପୁରୀ ଗୀତ। ଆଣ୍ଡ ୱାର୍ଲଡ ୱାଇଡ଼ କହିପାରିବିନି, ବଟ୍ ଇଣ୍ଡିଆରେ ବହୁତ ସାରା ଲୋକ ସେଟାକୁ ପସନ୍ଦ କଲେ। କହିଲେ ଓଡ଼ିଶାରେ ଏମିତି ବି ଗୀତ ଅଛି, ଏତେ ସୁନ୍ଦର ଗୀତ ଅଛି। ଡାନ୍ସ ମୁଁ ଠୁମକା ଫୁମକା ଟିକେ କରିଦେଇଥିଲି ଜିନ୍ସରେ ପୁଣି। ତ ସେ କହିଲେ ଏତେ ବଢ଼ିଆ ସୁନ୍ଦର ଡାନ୍ସ ଅଛି, ଓଡ଼ିଶାରେ ଏତେ ବଢ଼ିଆ ସୁନ୍ଦର ଗୀତ ଅଛି। ତାପରେ ମୋତେ ବହୁତ ଲୋକ ମେସେଜ୍ କଲେ। ମୁଁ କହିଲି ଆମର ଏତିକି ଯେତିକି ଲୋକ ଜାଣିନାହାନ୍ତି ବି, ଓଡ଼ିଶାର କେତେ ଲୋକ କହିଛନ୍ତି, ଆରେ ଓଡ଼ିଆରେ ଏମିତି ବି ଗୀତ ଅଛି। ମୁଁ ତାଙ୍କୁ ଥଟ୍ଟାରେ ମୁଁ କହିଲି, ଆପଣ ଓଡ଼ିଶାରେ ରହିକି କେମିତି ଜାଣିନାହାନ୍ତି, ବାହାର ଲୋକ ଜାଣିଲେଣି। ତାପରେ ବହୁତ ସାରା ଲୋକ, ମାନେ ଦିଲ୍ଲୀର ହେଲା, ଦୁବାଇର ହେଲା, କେତେ କେତେ ଜାଗାର ଲୋକମାନେ ମୋତେ ମେସେଜ୍ କରିଛନ୍ତି କି आपका डांस हमें बहुत अच्छा लगा, आपने बहुत अच्छा ठुमका लगाया, इतना अच्छा गाना उड़ीसा में ऐसे है, हमें बहुत अच्छा लगा, आप ऐसे ऐसे वीडियोस बनाते रहिए, हमें अच्छा लग रहा है। ମୁଁ ସେଇ ଟାଇମ୍ରେ ଦେଖିକି ମୁଁ ମାନେ ଅଚାନକ ଯେମିତି ସ୍କ୍ରୋଲ୍ କରୁଛି, ସେ ସାଙ୍ଗେ ସାଙ୍ଗେ ଗୋଟେ 1 ମିଲିୟନ୍, ଆଉ ଟିକେ ସ୍କ୍ରୋଲ୍ କରୁଛି, ଆଉ 10,000 ଲୋକ ଲାଇକ୍ କରିଦେଉଛନ୍ତି। ବହୁତ ସାରା କମେଣ୍ଟସ୍, ସେଥିରେ ମିନ୍ କମେଣ୍ଟସ୍ ବି ଆସିଛି। ମାନେ ସଡନ୍ ଗୋଟେ ତଳୁ ଏମିତି ଉପରକୁ ପଳେଇଲେ ଲୋକ ବି କହିବେ, ମୁଁ ହସିଦିଏ, ତାପରେ ଡାଇଜେଷ୍ଟ କରିପାରେନି ବୋଲି କମେଣ୍ଟ ଡିଲିଟ୍ କରିଦିଏ, କିଛି କହିପାରେନି ବୋଲି। ତାପରେ ଫିଚର, ଇନଷ୍ଟାଗ୍ରାମ ଫିଚର କଲା ମାନେ ବହୁତ ବଡ଼ କଥା।
ବହୁତ ବଡ଼,
ତାପରେ ବହୁତ ଲୋକ, ଆଉ ଟିକେ ଲୋକ ମୋ ସାଙ୍ଗେ ଯୋଡ଼ି ହେଇଗଲେ। ତ ସେଇଟା ଗୋଟେ ରିସେଣ୍ଟ ଜିନିଷ, ତ ବହୁତ ଖୁସି ଲାଗିଲା। ମୁଁ କହିଲି ହଉ, ଫଟୋସ୍ ଭିଡ଼ିଓସ୍ ଡିଲିଟ୍ ହେଇଗଲା ତ କିଛି କଥା ନାହିଁ।
ଆଉ ମାନେ ଏବେ ଆପଣ ଯେତେବେଳେ ଫ୍ରି ଟାଇମ୍ରେ, ମାନେ ଯେତେବେଳେ କିଛି ସୁଟିଂ ବଗେରା କିଛି ନଥାଏ, ଫ୍ରି ଟାଇମ୍ରେ ଆପଣ କ'ଣ କରନ୍ତି, ମାନେ କ'ଣ ଭଲ ପାଆନ୍ତି କରିବା ପାଇଁ, ଯେ ଲାଇକ୍ ହବିଜ୍ ଆପଣଙ୍କର କ'ଣ?
ହଁ, ହବିଜ୍ ଡାନ୍ସ ଗୋଟେ ଅଛି। ମୁଁ କାର୍ଟୁନ୍ ମିମିକ୍ରି କରିବାକୁ ବହୁତ ଭଲ ପାଏ।
ଗୋଟେ ସର୍ଟ କାର୍ଟୁନ୍ ମିମିକ୍ରି ଆମ ଦର୍ଶକ ବନ୍ଧୁ।
ମୋର ମୋଷ୍ଟ ପପୁଲାର, ମାନେ ଲୋକମାନେ ବେଶୀ ଯେଉଁଟା ପସନ୍ଦ କରନ୍ତି, ସେଟା ହେଲା ଶିନଚାନର କାର୍ଟୁନ୍। ସେଟା ସମସ୍ତେ ଜାଣିଥିବେ। ତ ମୁଁ ସେଇଟା ଗୋଟେ କହିଦେଉଛି। इस प्यारी सी आवाज को भुला न देना, इस प्यारी सी आवाज को भुला न देना, चाहे आप यूज करो घड़ी डिटर्जेंट या फेना, अब इतनी भी तारीफ मत करो।
ବହୁତ ସୁନ୍ଦର ଥିଲା ଆପଣଙ୍କ କାର୍ଟୁନ୍ ମିମିକ୍ରି।
Thank you.
ଆଉ ଏମ୍ କିଛି ଅଛି ଲାଇଫ୍ରେ ଯେ ନାଇଁ, ମୋତେ ପର୍ଟିକୁଲାର ଏଇ ଜିନିଷଟା ଆଚିଭ୍ କରିବାର ଅଛି?
ନା, ସେମିତି କିଛି ନାହିଁ କି ପର୍ଟିକୁଲାର ଏଇ ଜିନିଷରେ କରିବାର ଅଛି। ଯେହେତୁ ମୁଁ ମଧ୍ୟ ଜର୍ଣ୍ଣାଲିଜମ୍ ଷ୍ଟୁଡେଣ୍ଟ, ସେକେଣ୍ଡ ଇୟର୍ରେ ପଢ଼ୁଛି ବର୍ତ୍ତମାନ। ମୋତେ ମାନେ କାର୍ଟୁନ୍ ମିମିକ୍ରିରେ ଇଣ୍ଟରେଷ୍ଟ ଅଛି। ମୁଁ ଷ୍ଟୋରି ଟେଲିଂ କରିବାକୁ ବହୁତ ଭଲ ପାଏ। ତ ମୁଁ ଚାହୁଁଛି ମାନେ ପାଠ ସହିତ ଆକ୍ଟିଂ ବି ଯେହେତୁ କରିଲିଣି, ଷ୍ଟାର୍ଟ କଲିଣି, ତେଣୁ ଇଣ୍ଟରେଷ୍ଟ କି ମୁଁ ଆକ୍ଟିଂ ମଧ୍ୟ କରିବି। କିନ୍ତୁ ଏମିତି ନାହିଁ କି ପର୍ଟିକୁଲାର ଆକ୍ଟିଂ କରିବି କି ପର୍ଟିକୁଲାର ଓନ୍ଲି ନ୍ୟୁଜ୍ରେ ରହିବି କି କିଛି ବି କରିବି।
ନ୍ୟୁଜ୍ରେ ବସିବି।
ମୋର ଇଣ୍ଟରେଷ୍ଟ କି ଯାହା ବି ମୋର ମାନେ ସ୍କିଲ୍ ଅଛି, ଯାହା ବି ମୋତେ ଯେଉଁ ଜିନିଷଟା ଆସୁଛି, ମୋତେ ମନେକର ଆଜି ଅଫର୍ ଆସିଲା କି ତମକୁ ଛୋଟ ଗୋଟେ ଭଏସ୍ ଡବିଂ କରିବାର ଅଛି ବି, ମୁଁ ପଳେଇବି।
କରିବାର ଅଛି।
ମୋତେ ଇଣ୍ଟରେଷ୍ଟ ଅଛି ଗୋଟେ ଜିନିଷ, ମୁଁ କରିଯିବି। କେଉଁ କାମଟା ଛୋଟ ବଡ଼ ସେମିତି କିଛି ନାହିଁ। ଆଣ୍ଡ ମୋତେ ଆକ୍ଟିଂ ଆଗକୁ କରିବାର ଅଛି ଏତିକି କି ମୋତେ ସାମ୍ନାବାଲାଟା ଯିଏ ଜଣେ ଦେଖିବ କି ତମେ ହିରୋଇନ୍ କି ସେମିତି ନାହିଁ, ତମେ ଭଲ ଆକ୍ଟିଂ କର, ଏତିକି ଜଣେ କୁହନ୍ତୁ। ଆଉ ମୋ ପଢ଼ା କ୍ଷେତ୍ରରେ ଏତିକି ରିଭ୍ୟୁ ଜଣେ କହିଦେଲେ ମୁଁ ଖୁସି।
ରିଭ୍ୟୁ ପାଇବାର ଅଛି। ସାମ୍ନା ବାଲାଠୁ।
ତାପରେ ପାଠ କ୍ଷେତ୍ରରେ ଯେହେତୁ କାମ ବି କରୁଛି, ଆଣ୍ଡ ଜଣେ ଦେଖିଲା ବେଳକୁ ଆପଣଙ୍କ ଭଏସ୍ ବଢ଼ିଆ ଥିଲା, ଆପଣଙ୍କ ସେଇ ଷ୍ଟୋରିଟା ବଢ଼ିଆ ଥିଲା, ଜଣେ କହିଦେବ। ମାନେ ମୁଁ ଯେଉଁ ଜିନିଷଟା କରିବି, ସେଟା ଛୋଟ ହଉ ବଡ଼ ହଉ, ବାସ୍ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିବା ଦରକାର କି ମୁଁ ଏ ଜିନିଷଟା କରୁଛି, ମୋତେ ଖୁସି ଲାଗୁଛି। ଆଣ୍ଡ ସାମ୍ନାବାଲା ଯିଏ ଦେଖୁଛି କି ଯିଏ ଶୁଣୁଛି, ତାଙ୍କୁ ବି ଭଲ ଲାଗୁଛି କି ତମେ ଏଇ କାମଟା ବି କରୁଛ, ପ୍ଲସ୍ ଦୁଇଟା ଯାକ କାମ ଏକାଠି କରୁଛ, ଏତେ ସାରା ଜିନିଷ ଏକା ବେଳେ କରୁଛ। ଗୋଟେ ଜିନିଷରେ ପର୍ଟିକୁଲାର ଷ୍ଟିକ୍ ହେଇକି ରହିବାକୁ ଚାହୁଁନି।
ଆଚ୍ଛା, କାହାକୁ ଆଇଡଲ୍ ମାନନ୍ତି ଏ ଲାଇନରେ କି ନିଜ ଲାଇଫରେ କାହାକୁ ବି ନିଜ ଲାଇଫର ଆଇଡଲ୍ କିଏ ଥିବେ?
ଲାଇଫରେ ଆଇଡଲ୍ କହିଲେ ମୋ ମାମା ବାପାଙ୍କୁ ମୁଁ ବହୁତ ଫଲୋ କରେ।
କିନ୍ତୁ ସେମାନେ ଏଇ ଲାଇନ୍ର ନୁହନ୍ତି, କହିଦେଉଛି।
ହୁଁ ହୁଁ
ମୋ ମାମା ଟିଚର୍, ମୋ ବାପା ଲେକ୍ଚରର୍, ଯେହେତୁ ସବୁ ପାଠ ଲାଇନ୍ରେ ଅଛନ୍ତି।
ଆଚ୍ଛା।
କିନ୍ତୁ ସେମାନେ ହେଲେ ସବୁ ପିଲାବେଳୁ ମୋତେ ଇନ୍ସପାୟାର, ସବୁ ଛୋଟ ଛୋଟ ଜିନିଷରେ କହନ୍ତି, ତୋତେ ଯେଉଁଟା ଇଚ୍ଛା ତୁ ସେଇଟା କର, ଆମର କିଛି ନାହିଁ କି ପାଠରେ ପାଠ ପଢ଼ୁଛୁ ବୋଲି ଖାଲି ପାଠ ପଢ଼, ଚାକିରି କର, ସେମିତି ନାହିଁ।
ହୁଁ ହୁଁ
ତୋର ଏଇଟା ଇଣ୍ଟରେଷ୍ଟ ଅଛି, ତୁ କର। ତ ସେମାନଙ୍କଠୁ କିଛି ଜିନିଷ ଶିଖିଲି। ଆଉ ଆକ୍ଟିଂରେ ଇନ୍ସପିରେସନ୍ କେହି ସେମିତି ନାହାନ୍ତି କହିବିନି। ଯେଉଁମାନଙ୍କୁ ମାନେ ଆକ୍ଟର୍ସମାନଙ୍କୁ ଆମେ ଦେଖୁଛୁ, ସମସ୍ତଙ୍କଠୁ କିଛି ନା କିଛି ଜିନିଷ ଅବଜର୍ଭ କରେ।
ହଁ ହଁ ହଁ
ତା କାହାର ଷ୍ଟାଇଲ୍ ଭଲ ଲାଗିଲା, କାହାର ଆକ୍ଟିଂ ବହୁତ ଭଲ ଲାଗିଲା, କାହାର ଟକିଂ ଷ୍ଟାଇଲ୍ ଭଲ ଲାଗିଲା, ମୁଁ ସବୁ ଜିନିଷ ସମସ୍ତଙ୍କର ଅବଜର୍ଭ କରେ।
ଅବଜର୍ଭ କରନ୍ତି। ଆଚ୍ଛା, 2019ରେ ତମେ ତୁମର ଫର୍ଷ୍ଟ ଡେବ୍ୟୁ ପାଇଥିଲ ଜି ସାର୍ଥକରେ, ପୁଣି ଭେରି ରିନାଉଣ୍ଡ ଚ୍ୟାନେଲ୍, ଆଉ ଅମୃତା କ୍ୟାରେକ୍ଟରରେ, ଅଞ୍ଜଳି ଧାରାବାହିକରେ ଅମୃତା କ୍ୟାରେକ୍ଟରରେ ପାଇଥିଲ। କେମିତି ଏକ୍ସପିରିଏନ୍ସ ଥିଲା?
ମାନେ ଅମୃତା ବିଷୟରେ ପଚାରୁଛନ୍ତି ନା ଅନିଶା ବିଷୟରେ ପଚାରୁଛନ୍ତି?
ରିଏଲରେ ତମେ ଅନିଶା, ସେଠି ପାଇଲ ଅମୃତା କ୍ୟାରେକ୍ଟରରେ, ତ ଡିଫରେନ୍ସ କ'ଣ ଥିଲା ଦୁଇ ଜଣଙ୍କ ଭିତରେ?
ଫାର୍ଷ୍ଟ ହେଲା ଅମୃତା କ୍ୟାରେକ୍ଟର ହେଲା ବହୁତ ଆଗ୍ରେସିଭ୍, ବହୁତ ରାଗି, କାହା କଥା ଶୁଣିବନି ସେ, ତା ଇଚ୍ଛା ଯାହା ସେୟା କରିବ କ୍ୟାରେକ୍ଟର ୱାଇଜ୍।
ହୁଁ ହୁଁ ଆଚ୍ଛା। ହୁଁ
ଅନିଶା ଡିଫରେଣ୍ଟ ନୁହଁ, ବଟ୍ ସେ ମାନେ ତାର ଯେଉଁ ଏଜ୍ଟା ଥିଲା, I think 15-16 age, ମୁଁ ଅନିଶା 15-16 ବେଳକୁ ସେୟା ଥିଲା, ଏବେ ଚେଞ୍ଜ ହେଇଯାଇଛି।
ହୁଁ ଆଚ୍ଛା।
କିନ୍ତୁ କ୍ୟାରେକ୍ଟରଟା ଧରିବାକୁ ଗୋଟେ ମାନେ ପଜିଟିଭ୍ କ୍ୟାରେକ୍ଟର ଆମେ କରିବାକୁ ଗଲେ ଯିଏ ସେମିତି ସିମ୍ପଲ୍ କରିଦେବ, ବଟ୍ ସେଟା ଟିକେ କାଇଣ୍ଡ ଅଫ୍ ନେଗେଟିଭ୍, ଟିକେ ଆଗ୍ରେସିଭ୍ କ୍ୟାରେକ୍ଟର କଲାବେଳକୁ ସବୁବେଳେ ରାଗିବାକୁ ପଡ଼ିବ।
ହୁଁ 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 ହୁଁ
ଏମିତି ରାଗି ରାଗିକି ମୁଣ୍ଡ ବିନ୍ଧେ, ତାପରେ ରାଗି ରାଗିକି ଷ୍ଟୁଲ୍ ଫୁଲ୍ ଫୋପାଡ଼ିବାକୁ ପଡ଼େ ଏମିତି ଗୋଇଠା ମାରିକି କାହାକୁ ରାଗିକି।
ଆଚ୍ଛା। ହୁଁ ହୁଁ ହୁଁ
ମାନେ ଆଉ ଗୋଟେ ହେଲା ଫାର୍ଷ୍ଟ ଆମର ଥିଲେ ସୋମା ଅପାଙ୍କ ସାଙ୍ଗରେ, ସୋମା ଭୌମିକ ଅପାଙ୍କ ସାଙ୍ଗରେ ମୋର ଫାର୍ଷ୍ଟ ସିନ୍ ତାଙ୍କ ସାଙ୍ଗରେ ଥିଲା।
ହଁ ହଁ
ତାଙ୍କୁ ମୁଁ ଛୋଟବେଳୁ ଯେବେ ଦେଖେ, ତାଙ୍କୁ ମୁଁ ବହୁତ ଡରେ ସିନ୍ରୁ, କାହିଁକିନା ତାଙ୍କର ପୁରା ନେଗେଟିଭ୍ କ୍ୟାରେକ୍ଟର ସବୁବେଳେ କରନ୍ତି।
ହଁ ହଁ ଓହୋ, ଆଗ୍ରେସିଭ ଟାଇପ୍ର।
ନା, ମାରି ମାରି ମୁରି ଦିଅନ୍ତି, ତଣ୍ଟି ଫଣ୍ଟି ଚିପିକି ଟାଣି ଟାଣି ନେଇଯାଆନ୍ତି।
ହଁ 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 ଓହୋ ହୋ। ଆଚ୍ଛା ଆଚ୍ଛା।
ତାପରେ ମୁଁ ଯେତେବେଳେ ଫାର୍ଷ୍ଟ ସିନ୍ କରିବାକୁ ଗଲି, କ୍ରିଉ ମେମ୍ବର୍ସ ଯେଉଁମାନେ ଥିଲେ, ମୁଁ ତାଙ୍କ ସାଙ୍ଗରେ ଟିକେ ମିଶିଲି।
ହଁ ହଁ ହୁଁ ହୁଁ
ସିଏ ମୋତେ କହିଲେ, ଅପା ବହୁତ ରାଗି, ଆଉ ସିଏ ଯଦି ତାଙ୍କ ସାଙ୍ଗରେ ଯିଏ ସିନ୍ କରନ୍ତି ସେ ଯଦି ନ କରିପାରନ୍ତି କି ତାଙ୍କୁ ଯଦି ମାନେ ବାଡ଼ିଆ ବାଡ଼ିଆ ସିନ୍ ଥାଏ, ସିଏ ପୁରା ଅରିଜିନାଲ୍ କରନ୍ତି, ପୁରା ଜାବଡ଼ା ଜାବଡ଼ା ଜୋର ବଜାନ୍ତି ଆଉ ଚୁଟି ଫୁଟି ଟାଣିକି ଘୋଷାଡ଼ିକି ନେଇଯାଆନ୍ତି, ମାନେ ସେ ରିଅଲ୍ରେ ବି ସେୟା କରନ୍ତି।
ହୁଁ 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 ଆଚ୍ଛା। ହଁ ଆଚ୍ଛା।
ମୁଁ ସିନ୍ କ'ଣ, ମୁଁ ଡରିକି ତାଙ୍କ ସାଙ୍ଗରେ ଫାର୍ଷ୍ଟ ସିନ୍ କ'ଣ କରିବି, ମୁଁ ନର୍ଭସ୍ ଇଆଡ଼େ ହେଉଥାଏ। ତାପରେ ତାଙ୍କୁ ଅନଉଥାଏ, ତାଙ୍କ ସାଙ୍ଗରେ ମୋର ନର୍ମାଲ୍ ଥିଲା, ସେ ଯେତେବେଳକୁ ଫାର୍ଷ୍ଟ ତାଙ୍କର ପଜିଟିଭ୍ କ୍ୟାରେକ୍ଟର ଥିଲା, ତ ମୁଁ ଡରିକି ମୁଁ କହିଲି, ହଉ ଦେଖିବା କେମିତି ହେଉଛି।
ହୁଁ
ତାପରେ ସେ ଟିକେ କହିଲେ, ନାଇଁ ମାମା, କିଛି ହେବନି, କର, ଆରାମସେ କର।
ହୁଁ
ତାପରେ ସେ ଟିକେ କାମ କରାଇଦେଲେ। ବହୁତ ରିଟେକ୍ କିନ୍ତୁ ଯାଇଥିଲା ଫାର୍ଷ୍ଟ ସିନ୍ରେ, ତାପରେ ତାପରେ ହେଇଗଲା।
ଆଚ୍ଛା ଆଚ୍ଛା। ହେଇଗଲା ହ୍ୟାବିଟ୍।
ହଁ, ଆଉ ଗୋଟେ ଜିନିଷ କି ମୋ ସାଙ୍ଗରେ ଯେଉଁମାନେ ଆର୍ଟିଷ୍ଟ ଥିଲେ ସବୁ କୋ ଆର୍ଟିଷ୍ଟ ବହୁତ ଫେମସ୍ ଆର୍ଟିଷ୍ଟ ଥିଲେ, ବହୁତ ଭଲ ଭଲ ଆର୍ଟିଷ୍ଟ ଥିଲେ।
ହୁଁ, କୋ ଆର୍ଟିଷ୍ଟ। ଏକ୍ସପିରିଏନ୍ସ ବାଲା ବି ଥିଲେ।
ହଁ, ଚାନ୍ଦିନୀ ଦିଦି ହେଲେ କି ଅର୍ଚିତା ଦିଦି ହେଲେ, ତ ସମସ୍ତେ ମୋତେ ସବୁବେଳେ ଶିଖାନ୍ତି।
ହୁଁ ହୁଁ ହୁଁ
ଯେହେତୁ ମୁଁ ନ୍ୟୁ କମର୍, ଆକ୍ଟିଂ ଜାଣିଲେ କ'ଣ ହେଲା, ଆକ୍ଟିଂରେ ବହୁତ ଜିନିଷ ଥାଏ ଜାଣିବାର।
ହୁଁ
ତ ମୋତେ ସବୁ ଷ୍ଟେପ୍ରେ ଛୋଟ ଛୋଟ ଜିନିଷ ସବୁ ଶିଖାନ୍ତି, ଏଇ ସିନ୍ଟା ବଢ଼ିଆ ଅଛି। ମାନେ ମୋ ପାପା କ୍ୟାରେକ୍ଟର ଯିଏ କରୁଥିଲେ, ତାଙ୍କ ସାଙ୍ଗରେ ମୋର ବହୁତ ଭଲ ବଣ୍ଡିଙ୍ଗ ଥିଲା, ରାଜେଶ ଭାଇ।
ହୁଁ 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 ଆଚ୍ଛା।
ତ ସିଏ ଗୋଟେ ସିରିୟସ୍ ସିନ୍ ଥିଲାବେଳେ ତାଙ୍କର ମୋର ଟିକେ ବେଶୀ ଝଗଡ଼ା ହୁଏ, ଇଏ ହୁଏ ବାପା ଝିଅ ରିଲେସନ୍ ଉପରେ।
ହଁ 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 ହୁଁ ହୁଁ
ତ ଛୋଟ ଛୋଟ ଜିନିଷରେ ସେ ଟିକେ କୁହନ୍ତି, ଏଇଟା ଆଜି ବଢ଼ିଆ ସିନ୍ଟା ଅଛି, ଏଇଟା ଭଲସେ କରିବୁ, ଆଉ ଟିକେ ପ୍ରାକ୍ଟିସ୍ କରିଦେ, ଏମିତି ମଡୁଲେସନ୍ ଦେବୁ, ଏମିତି ଦେବୁ।
ହୁଁ କରିଦେ।
ମୋତେ ସମସ୍ତେ, ଚାନ୍ଦିନୀ ଦିଦି ହେଲେ, ଯେତେ ଜଣ ବି ସେଇଠି ଅଛନ୍ତି, ସମସ୍ତେ ମୋତେ ସବୁବେଳେ ଶିଖାନ୍ତି କି ଏଇ ସିନ୍ଟା ଏମିତି କରିବୁ, ସେଇ ସିନ୍ଟା ଏମିତି କରିବୁ।
ହୁଁ ହୁଁ
ସମସ୍ତେ ମୋତେ ଶିଖାନ୍ତି। ତ ସବୁବେଳେ କୋଅର୍ଡ଼ିନେଟ୍ ହେଇକି ରହିଲେ ସମସ୍ତେ ଥିଲେ, ସେଥିପାଇଁ ଗୋଟେ ଏନଭାଇରନମେଣ୍ଟଟା ବି ମୋତେ ଭଲ ଲାଗିଲା।
ସପୋର୍ଟିଭ ଥିଲେ ତାମାନେ।
ସବୁଦିନ ଯା ମିଶ, ଗୋଟେ ମାନେ ଫ୍ୟାମିଲି, ରିଅଲ୍ ଫ୍ୟାମିଲି, ରିଲ୍ ଫ୍ୟାମିଲି।
ଗୋଟେ ଫ୍ୟାମିଲିଆର ହେଇଗଲ ସମସ୍ତଙ୍କ ସହ।
ବହୁତ ଜଲ୍ଦି ମୁଁ ମିଶିଯାଏ ବି, ତ ମିଶିଗଲି ସେମାନଙ୍କ ସାଙ୍ଗରେ।
ଆଉ ଆଜିର ମାନେ ରିସେଣ୍ଟ ମାନେ ଆଜିକା ଡେଟ୍ରେ ଯେଉଁ ଯୁବପିଢ଼ି ମାନେ ଏ ଲାଇନ୍କୁ ନୂଆ କରି ଆସିଛନ୍ତି କି ଏ ଲାଇନ୍ରେ ନୂଆ କରି ପାଦ ଦେଇଛନ୍ତି ହେଲା, ତାଙ୍କ ପାଇଁ କିଛି ମେସେଜ ତମ ତରଫରୁ?
ମୁଁ ବି ବର୍ତ୍ତମାନ ନୂଆ ନୂଆ, ତେଣୁ ମେସେଜ୍ କହିବି କି ମାନେ ସିଏ ଆପଣମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହିଦେଉଛି।
ହୁଁ ଆଚ୍ଛା।
ମୁଁ ଆପଣଙ୍କୁ ମନେକର ଜାଣିନି, ଚିହ୍ନିନି।
ହୁଁ
ଆଜିକାଲି ତ ସୋସିଆଲ ମିଡ଼ିଆ ଲାଇଫ୍, ମାନେ ସୋସିଆଲ ମିଡ଼ିଆରେ ସମସ୍ତେ DM କରିଦେଉଛନ୍ତି କି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆପଣ ଆସନ୍ତୁ ଷ୍ଟୁଡ଼ିଓକୁ, ଆପଣଙ୍କୁ ଗୋଟେ ଫିଲ୍ମ ଅଫର୍ ମୁଁ ଦେବି।
ହୁଁ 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 ହୁଁ
ଏମିତି ଯିଏ କହୁଛନ୍ତି ତାଙ୍କ ପାଖକୁ ଜମା ବି ଯାଆନ୍ତୁନି। ଆପଣ ଯାହାକୁ ଚିହ୍ନିଛନ୍ତି, ଜାଣିଛନ୍ତି, ତାଙ୍କ ଥ୍ରୁରୁ ଯାଆନ୍ତୁ।
ଆଚ୍ଛା।
କି ବେଷ୍ଟ କହିବି, ଯଦି ଯେଉଁମାନେ ଆକ୍ଟିଂ ଲାଇନ୍କୁ ଆସିବା ପାଇଁ ଚାହୁଁଛନ୍ତି, ଆଜିକାଲି ବହୁତ ସାରା ଆମର ଯେଉଁ ହେଇଗଲାଣି କମ୍ପିଟିସନ୍ ବଗେରା, ଆକ୍ଟିଂ କମ୍ପିଟିସନ୍ ହେଲା କି ରଜ କୁଇନ୍ ହେଲା, ରଜ କୁଇନ୍ରେ ତ ବହୁତ ପିଲା ତାଙ୍କ ଟ୍ୟାଲେଣ୍ଟଟା କ'ଣ କି ପାର୍ଟିସିପେଟ୍ କଲେ, ସେଇ ପାଖାପାଖି ଲୋକ ଦେଖିଲେ ତମକୁ, ଡାଇରେକ୍ଟ ଲୋକ, ଠିକ୍ ଲୋକମାନେ ତମକୁ ଚଏସ୍ କରିକି ନେଲେ।
ହୁଁ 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 ପାର୍ଟିସିପେଟ୍ କରୁଛନ୍ତି। ହୁଁ
ତ ସେଇଟା ଜିନିଷ, ଯିଏ ନାହିଁ ସେ କହିଦେଲେ ଏମିତି ପଳେଇବେନି କି ତ ସେ ଗୋଟେ କହିକି ଆଉ କିଛି ବି ହେଇପାରେ।
ହୁଁ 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 ଗୋଟେ ଏତେ ଜଲ୍ଦି କାହାକୁ ବିଶ୍ୱାସ କରିବେନି ପର୍ଟିକୁଲାର।
ଆଜିକାଲି ତ ଆଉ ଏଇ ଲାଇନ୍ଟା ଟିକେ ଅଛି, କାହାକୁ ବିଶ୍ୱାସ କରିବେନି।
ହଁ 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 ହଁ। ତ Thank you so much Anisha. ଆଜି ତମେ ତମର ବହୁତ ମାନେ କହିବି ସେଇଟା ଗୁରୁତ୍ୱପୂର୍ଣ୍ଣ, ଅବଭିୟସଲି ସମୟଟା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତ ଗୁରୁତ୍ୱପୂର୍ଣ୍ଣ ସମୟ ଭିତରୁ ଆମକୁ କିଛି ଟାଇମ୍ ତମେ ଦେଲ। ଆଉ ଆଶା କରୁଛି ତମେ ତମ ଲାଇଫ୍ରେ ବହୁତ ଆଗକୁ ଯାଅ, ବହୁତ କିଛି ନାଁ କମାଅ, ମାନେ ଯେଉଁ ବି କ୍ଷେତ୍ରରେ ହଉ, ମାନେ ବହୁତ ନାଁ କମାଅ। ତ ଆମ ତରଫରୁ ତମକୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ମଧ୍ୟ।
Thank you so much.
Anisha, ଆଜିର ଏଇ ଯେଉଁ କଥାବାର୍ତ୍ତା, ଆଜିର ଏଇ ଯେଉଁ ଭିଡ଼ିଓ ପରେ କିଛି କହିବାକୁ ଚାହିଁବ ଆଜିର ଚ୍ୟାନେଲ୍, ଆମ ଚ୍ୟାନେଲ୍ ବିଷୟରେ?
ମୁଁ କହିବି ଓଡ଼ିଶା ଟ୍ରାଏନ୍ ଚ୍ୟାନେଲକୁ ବହୁତ ପରିମାଣରେ ସପୋର୍ଟ କରନ୍ତୁ, ଚ୍ୟାନେଲଟିକୁ ଲାଇକ୍ କର, ସରି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନୂଆ ନୂଆ ଜିନିଷରେ ଆପଣ ଅପଡ଼େଟ୍ ପାଉଥାନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଜିର ଆଳାପ କାର୍ଯ୍ୟକ୍ରମକୁ ମୋତେ ଏଇଠି ଶେଷ କରିବାକୁ ପଡ଼ିବ। ଆଗକୁ ମଧ୍ୟ ଆମେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଗୋଟେ ନୂଆ ରଙ୍ଗରେ, ନୂଆ ଢଙ୍ଗରେ ଆପଣଙ୍କ ସାମ୍ନାକୁ ନିଶ୍ଚୟ ଆସିବୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।